ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲା କୋର୍ଟର ନୂଆ ବିଲ୍ଡିଂ ପାଇଁ ପଣ୍ଡରୀ ଢିବାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଭିତ୍ତିପ୍ରସ୍ତରର ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରନ। 9.5 ଏକର ପରିମିତ ପରିସରରେ ନିର୍ମାଣ ହେବ ଏହି ମଡେଲ କୋର୍ଟ। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ଖୁବ୍ ଶୀଘ୍ର ଏହି କୋର୍ଟର ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ଏହି କୋର୍ଟ ଯେପରି ଜନସାଧାରଣଙ୍କ ସେବାରେ ଆସିବ, ନ୍ୟାୟିକ ବ୍ୟବସ୍ଥା ଯେପରି ଲୋକଙ୍କୁ ସହଜରେ ମିଳିପାରିବ, ସେନେଇ ସମସ୍ତ ଓକିଲ ଓ ଜଜ୍ମାନଙ୍କୁ ମାନ୍ୟବର ମୁଖ୍ୟ ବିଚାରପତି ବିସ୍ତୃତ ଭାବେ କହିଥିଲେ। ଏହି ଭିତ୍ତିପ୍ରସ୍ତର ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ସହିତ ମାନ୍ୟବର ଜଜ୍ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଓଡ଼ିଶା ରେଜିଷ୍ଟ୍ରାର ଭିଜିଲାନ୍ସ ବିଶ୍ୱଜିତ ମହାନ୍ତି, ଜିଲ୍ଲା ଦୌରା ଜଜ୍ ଶୁଭଦର୍ଶୀ ପଟ୍ଟନାୟକ, ଏସ୍ପି ସାଗରିକା ନାଥ, ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନାରାୟଣ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଷ୍ଟ୍ରିଆଙ୍କ ରିପୋର୍ଟ, ଆମ ଟିଭି।